Hello students, Jay Jagannath. Welcome to Lakshmi Learning. Previous କ୍ଲାସ୍ଟି ମୁଁ କରେଣ୍ଟ ଆଫେୟାର୍ସ ମାନେ ଚନ୍ଦ୍ରଯାନ 3 ରିଲେଟେଡ଼୍ ଅପଲୋଡ଼ କରିଥିଲି। ତ ଆଜି ମୁଁ ନେଇ ଆସିଛି ମାନେ ମ୍ୟାଥ୍ ପେଡ଼ାଗୋଜି, ଯେଉଁଟା ସବଜେକ୍ଟ ପେଡ଼ାଗୋଜି, ଯେଉଁ ମ୍ୟାଥ୍ ସାଇନ୍ସ ରହିଛି। ତ ଆଜି ଆମେ ପଢ଼ିବା ମ୍ୟାଥ୍ ପେଡ଼ାଗୋଜିର କିଛି 14ରୁ 15ଟା କ୍ୱେଶ୍ଚନ୍, ତା ପୁଣି ବାଇଲିଙ୍ଗୁଆଲ୍, ମାନେ ବୋଥ୍ ଓଡ଼ିଆ ଆଉ ଇଂଲିଶରେ। ଠିକ୍ ଅଛି? ତ କହି ରଖିବି ଯେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଅଛି, ସେଥିରେ ଯାଇ ଜଏନ୍ କରିଯାଅ, ଯାହାଫଳରେ ତୁମେ PDF ସହିତ ସବୁ ଅପଡ଼େଟ୍ ମଧ୍ୟ ପାଇବ। ଆଉ ତା'ର ପର୍ସନାଲ୍ ଯଦି କିଛି କ୍ୱେଶ୍ଚନ୍ ଥାଏ, ମୋତେ ପୋଷ୍ଟ କରିପାରିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି, ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁଟି ଗଣିତର ପ୍ରକୃତି ବା ନେଚର ଅଟେ? ମ୍ୟାଥର ନେଚରଟା କ'ଣ? ମାନେ ଅଳଙ୍କାରିକ ନା ମାନେ ଅର୍ଣ୍ଣାମେଣ୍ଟାଲ ଯେଉଁଟା ଆମେ କହୁଛୁ, ତର୍କଯୁକ୍ତ ନା ହାର୍ଡ଼ ନା ଏହା ନର୍ମାଲ ଲୋକଙ୍କ ପାଇଁ ନୁହେଁ? ଦେଖ, ଅଳଙ୍କାରିକ ମାନେ ଯେଉଁଥିରେ ଆମର ଶବ୍ଦ, ଆମର ରାଗ, ଆମର ଛନ୍ଦ, ବିଭିନ୍ନ ପ୍ରକାର ସ୍ୱର, ମାନେ ଏସବୁ ୟୁଟିଲାଇଜ୍ ହେଉଛି। ଯେମିତି ସାହିତ୍ୟ, ଗୋଟେ ପଦ୍ୟ ଲେଖିଲା ବେଳେ ବା ଗୋଟେ କବିତା ଲେଖିଲା ବେଳେ ଅର୍ଣ୍ଣାମେଣ୍ଟାଲ ହେବା ସେଟା ଦରକାର। ତ ମ୍ୟାଥ୍ ହେଉଛି ତର୍କଯୁକ୍ତ। ହାର୍ଡ଼ ବା କଠିନ ଆମେ ତାକୁ କହିପାରିବା ନାହିଁ, କାହିଁକି ନା ମ୍ୟାଥଟାକୁ ଯଦି ଆମେ ଲଜିକାଲି ବା ସିଷ୍ଟମେଟିକାଲି, ସିକ୍ୱେନ୍ସିଆଲି ଆମେ ବୁଝିବା, ତାହେଲେ ତାକୁ ଆମେ ହାର୍ଡ଼ ବୋଲି କହିପାରିବା ନାହିଁ। କୌଣସି ବି ସବଜେକ୍ଟ ହାର୍ଡ଼ କିମ୍ବା କୌଣସି ବି ସବଜେକ୍ଟ ମାନେ କ'ଣ ଇଜି ହେଇ ନଥାଏ। ଏହା ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏହା ସାଧାରଣ ଲୋକଙ୍କ ପାଇଁ ହିଁ। ତେଣୁ ଏହାର ଆନ୍ସର୍ କ'ଣ ହେବ? Math is logical. ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 2, ଗଣିତକୁ ଅଧିକାଂଶ କ୍ଷେତ୍ରରେ ଜଟିଳ ମନା କରାଯାଏ, କାରଣ କ'ଣ? ମ୍ୟାଥକୁ ଅଧିକାଂଶ କ୍ଷେତ୍ରରେ, math is considered as difficult in many situation, why? Math is ଅସ୍ଥାୟୀ, ଗଣିତ ଅସ୍ଥାୟୀ ଅଟେ। ଦେଖ, ଅସ୍ଥାୟୀ ବୋଲି ଆମେ ଗଣିତକୁ କହିପାରିବା ନାହିଁ। ଦେଖ, ଯଦି 2 ପ୍ଲସ୍ 5ର ରେଜଲ୍ଟ 7 ରହୁଛି, ଏଇଟା ସ୍ଥାୟୀ, ପରମାନେଣ୍ଟ। ୟାକୁ ଆମେ ପରେ ୟାକୁ କହିପାରିବାନି ଯେ 2 ପ୍ଲସ୍ 5ଟା 8 ହେଇଯିବ କି 9 ହେଇଯିବ। ତେଣୁ ଏଇଟା ସ୍ଥାୟୀ। ତେଣୁ ମ୍ୟାଥ୍ ଅସ୍ଥାୟୀ ନୁହଁ। ଅନ୍ୱେଷଣମୂଳକ ବା ଯେଉଁ ଅନୁସନ୍ଧାନମୂଳକ, ହ୍ୟୁରିଷ୍ଟିକ୍ ଯେଉଁଟା ଆମେ କହୁଛୁ, ବୁଝିହେଲା? ମାନେ ରିସର୍ଚ୍ଚ ରିଲେଟେଡ଼୍। ତ ମ୍ୟାଥଟା ଅନ୍ୱେଷଣମୂଳକ, ଠିକ୍। Math is concrete. ଦେଖ, ମ୍ୟାଥଟା କେବେ ମାନେ କ'ଣ କଂକ୍ରିଟ୍ ନୁହଁ, ବୁଝିହେଲା? ମ୍ୟାଥକୁ ଆମେ ଦେଖିପାରୁନାହୁଁ କି ମାନେ ଆମେ ତାକୁ କ'ଣ ଫିଜିକାଲି ଆମେ ଦେଖିପାରୁନୁ, ଆମେ ତାକୁ ଫିଲ୍ କରିପାରୁନୁ। ଧରିନିଅ ତୁମମାନେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରୁଛ, ଆମେ କ'ଣ କହୁଛେ? Let the value is x. ତ ଆମେ ତାକୁ କ'ଣ ଏକ୍ସକୁ ଦେଖିଛୁ କି? ଦେଖିନୁ। ଆମେ ତାକୁ ଆବଷ୍ଟ୍ରାକ୍ଟଲି ଆମେ ତାକୁ ଥିଙ୍କିଂ କରୁଛୁ। ତ ସେଇ ଯେଉଁ ଆବଷ୍ଟ୍ରାକ୍ଟ ଥିଙ୍କିଂ ବା ଅମୂର୍ତ୍ତ ଚିନ୍ତନଟା ସମସ୍ତଙ୍କ ପାଖରେ ସେଇଟା ସବୁବେଳେ ସମ୍ଭବ ହେଇନଥାଏ। କିଏ ତାକୁ ଇଜିଲି ମାନେ କରିପାରିଥାଏ, ତ କାହା ପାଇଁ ସେଇଟା ଟିକେ କଷ୍ଟକର ହେଇଥାଏ। ତେଣୁ ଅମୂର୍ତ୍ତ ମାନେ କେଉଁଟା କି ଯେଉଁଟା ଆମେ କ'ଣ ଧରିନିଅ 2x plus 2x plus 5 equal to 7, ଏଠି କହିଥିବ ଏକ୍ସର ମାନ ନିର୍ଣ୍ଣୟ କର। ତ ଏଇଟାକୁ ଆମେ କ'ଣ ଡେଲି, ଦେଖ, କଂକ୍ରିଟ୍ ଆମେ ତାକୁ କହିବା କେତେବେଳେ? ଯେତେବେଳେ ଆମେ ତାକୁ ଆମ ରିଏଲ୍ ଲାଇଫ୍ ସହିତ ବା ଡେଲି ଲାଇଫ୍ରେ ଆମେ ତାକୁ ୟୁଜ୍ କରୁଥିବା ବା ଦେଖିପାରୁଥିବା। ମ୍ୟାଥଟା ଆମର କାଲକୁଲେସନ୍ ବା ହିସାବ ଇତ୍ୟାଦିରେ ସାହାଯ୍ୟ କରେ ସତ, କିନ୍ତୁ ବହୁତ ଗୁଡ଼ିକ ଅଛି ଯେ ଧରିନିଅ ଯେ ଏମିତି କହିଲି, ଏଇଟା ଗୋଟେ ଆଲଜେବ୍ରା ହେଇଗଲା। ତାପରେ use of theta, use of pi, ଏସବୁକୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁନାହୁଁ। ଠିକ୍ ଅଛି? ତେଣୁ ମ୍ୟାଥଟାକୁ ଯଦି ଅଧିକାଂଶ କ୍ଷେତ୍ରରେ ଜଟିଳ ଏଇଥିପାଇଁ କୁହାଯାଏ, କାହିଁକିନା ଏଇଟା ହେଉଛି ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ। ମାନେ ଅଧିକାଂଶ ମାନେ କ'ଣ ଗଣିତର ଯେଉଁ ରହିଲା ପାର୍ଟ ରହିଲା, ତାକୁ ଆମେ ଡେଲି ଲାଇଫ୍ ସହିତ ବା ଆମ ରିଏଲ୍ ଲାଇଫ୍ ସହିତ କନେକ୍ଟ କରିପାରୁନାହୁଁ। ବୁଝିହେଲା? ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 3, ଗଣିତର କେଉଁ ବିଷୟ ସହିତ ଅଧିକ ସମ୍ବନ୍ଧ ଅଛି? ମ୍ୟାଥଟା କାହା ସହିତ ବେଶୀ ରିଲେଟେଡ଼୍? ଆର୍ଟ ବା କଳା, ନୃତ୍ୟ, ବିଜ୍ଞାନ, ଭାଷା। ଆରାମସେ ଜାଣିପାରୁଥିବ ଯେ ବିଜ୍ଞାନ ସହିତ ମ୍ୟାଥ୍ ଆଉ ସାଇନ୍ସ ଦୁଇଟା ଦୁଇ ଜଣଙ୍କ ସହିତ ଜଡ଼ିତ ହେଇକି ଥାଆନ୍ତି। ମ୍ୟାଥ୍ ଆଉ ସାଇନ୍ସକୁ ଅଲଗା କରିହେବ ନାହିଁ। ବୁଝିହେଲା? ଦେଖ, ଧରିନିଅ ଫିଜିକ୍ସ, ଆମେ ସାଇନ୍ସର ଗୋଟେ ଏକ୍ଜାମ୍ପଲ୍ ଫିଜିକ୍ସ। ଫିଜିକ୍ସରେ ଆମର ମ୍ୟାଥମେଟିକାଲ ଡେରିଭେସନ୍ ରହିଛି। କେମିଷ୍ଟ୍ରିରେ ମଧ୍ୟ ଆମର ଯେଉଁ କେମିକାଲ ଇକ୍ୱେସନ୍ ବେଳେ ଆମର ଯେଉଁ ମୋଲାର କନସେପ୍ଟ ହେଉ ବା ମୋଲ୍ କାଲକୁଲେସନ୍ ହେଉ, ସେଥିରେ ମଧ୍ୟ ମ୍ୟାଥ୍ ଦରକାର। ବାୟୋଲୋଜିରେ ଆମେ ଯେଉଁ ରିଡ଼ିଂ ନେଉଛୁ ପ୍ରାକ୍ଟିକାଲ ବେଳେ କି ଆମେ ଯେଉଁ ଗୋଟେ କ'ଣ ଏକ୍ସପେରିମେଣ୍ଟ କରୁଛୁ, ତାର ରିଡ଼ିଂ କାଢ଼ିବା ପାଇଁ ହେଲେ ମଧ୍ୟ ଆମକୁ ମ୍ୟାଥର ଆବଶ୍ୟକତା ରହିଛି। ତେଣୁ ମ୍ୟାଥର କେଉଁ ଭାଷା ସହିତ ଅଧିକ ସମ୍ବନ୍ଧ ରହିଛି ବା କେଉଁ ସବଜେକ୍ଟ ସହିତ, ସେଇଟା ହେଉଛି ସାଇନ୍ସ। ଗଣିତର ନିୟମ ଓ ନିଷ୍କର୍ଷ କ'ଣ? ମାନେ ରୁଲ୍ସ ଆଉ କନକ୍ଲୁଜନ୍। ନିୟମ କ'ଣ କହୁଛୁ ଆମେ? ରୁଲ୍ସ। ଆଉ ନିଷ୍କର୍ଷକୁ ଆମେ କହୁଛୁ କନକ୍ଲୁଜନ୍। ଦେଖ, ବସ୍ତୁନିଷ୍ଠ। ବସ୍ତୁନିଷ୍ଠ ମାନେ କ'ଣ କି, ମାନେ କ'ଣ ବସ୍ତୁ ମାନେ it doesn't mean once it is told that is always correct. ମାନେ ବସ୍ତୁନିଷ୍ଠ ମାନେ ଅବଜେକ୍ଟିଭ ଯେଉଁଟା, ମାନେ ଗୋଟେ ଜିନିଷ ଯେଉଁଟା ମ୍ୟାଥରେ କୁହାଯାଇଛି ସେଇଟା ଯେ ସବୁବେଳେ ଠିକ୍ ହେବ ବୋଲି ମାନେ ନାହିଁ। ଇମାଜିନାରୀ, ସାର୍ବଭୌମିକ ମାନେ କ'ଣ କି universal, both I and two I. ଦେଖ, ଗଣିତର ଯଦି ତାର କ'ଣ ନିଷ୍କର୍ଷ କୁହାଯିବ, ତାହେଲେ କ'ଣ ହେବ କି ବୋଥ୍ I ଆଉ ଟୁ I, ମାନେ ଏହା ବସ୍ତୁନିଷ୍ଠ ଆଉ କାଳ୍ପନିକ ଅଟେ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 5, ଗଣିତରେ କେଉଁ ପ୍ରକାରର ଜ୍ଞାନ ନିହିତ ଥାଏ? କ୍ଲିଅର, ତର୍କଯୁକ୍ତ, କ୍ରମବଦ୍ଧ। ଦେଖ, ଗଣିତରେ ଯେଉଁ କ୍ଲିଅର କନସେପ୍ଟ ରହିଛି, କ୍ଲିଅର କନସେପ୍ଟ ମାନେ ଧରିନିଅ କ'ଣ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ a square plus b square plus 2ab। ବୁଝିହେଲା? ତ କ'ଣ ଆମେ ଯେତେବେଳେ ଗୋଟେ ମାନେ କ'ଣ ବିଷୟରେ ଆମର କନସେପ୍ଟଟା କ୍ଲିଅର ହେଲା ଯେ 2ରେ 2 ମିଶିଲେ 4, ତ ଆମର ସେଇଟା ସବୁଦିନ ପାଇଁ ଏଇ କନସେପ୍ଟଟା କ୍ଲିଅର ହେଇକି ରହିଲା ଯେ 2ରେ 2 ମିଶିଲେ 4 ବୋଲି। ବୁଝିହେଲା? ଦେନ୍ ଆସିଲା ଯୁକ୍ତ। ୟେସ୍, ଗଣିତଟା ମୁଁ ଯେମିତି କହିଲି ଗଣିତର ଲଜିକାଲ, ତାପରେ ହେଲା କ୍ରମବଦ୍ଧ ବା ସର୍ଟେଡ଼ ବା ସିକ୍ୱେନ୍ସିଆଲ। ମାନେ ଧରିନିଅ ଗଣିତରେ ଫାଷ୍ଟ କ'ଣ, ଧରିନିଅ ଫାଷ୍ଟ ଆଗେ ଆମକୁ ସଂଖ୍ୟା ପଢ଼ାଗଲା, ତାପରେ ଆମକୁ ସେମାନଙ୍କର ମାନେ ଯୋଗ ବା ମିଶାଣ ପଢ଼ାଗଲା, ତାପରେ ଫେଡ଼ାଣ, ତାପରେ ଗୁଣନ, ତାପରେ ହରଣ, ତାପରେ ହରଣ ପରେ ଆମକୁ ଭଗ୍ନାଂଶ ପଢ଼ାଯିବ, ତାପରେ ଆମକୁ ଶତକଡ଼ା ପଢ଼ାଯିବ। ତ ୟାର ଗୋଟେ କ'ଣ ସିକ୍ୱେନ୍ସ ବା ସର୍ଟେଡ଼ ପ୍ରୋସେସ୍ ରହିଛି। ତେଣୁ ଗଣିତଟା କ୍ଲିଅର ମଧ୍ୟ, ଲଜିକାଲ ମଧ୍ୟ, ସର୍ଟେଡ଼ ମଧ୍ୟ। ତେଣୁ ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। ଅଙ୍କ ଗଣିତର ସମ୍ପର୍କ କାହା ସହିତ ରହିଅଛି? ମାନେ which is related to arithmetic. ଦେଖ, ଅଙ୍କ ଗଣିତ ମାନେ ଆମେ ଜାଣିଛୁ ଏରିଥମେଟିକ୍। ରେଖା ବା ଲାଇନ୍ ଯେଉଁଟା ଆମେ କହୁଛୁ ସେଇଟା କାହା ସହିତ ଜଡ଼ିତ କି? ରେଖା ବା ଲାଇନ୍ ହେଉଛି ଆମର ଜୋମେଟ୍ରି ସହିତ ଜଡ଼ିତ, ଜୋମେଟ୍ରି ସହିତ। ମିଶାଣ ବର୍ଗମୂଳ ଜଡ଼ିତ ଆମର ଏଡ଼ିସନ୍ ଅଫ୍ ସ୍କୋୟାର ରୁଟ୍, ସେଟା ହେଉଛି ଆମର ଏରିଥମେଟିକ୍ ସହିତ। ଉଭୟ କୌଣସିଟି ନୁହେଁ। ଏଠି ତୁମେମାନେ ଭୁଲ ଉଭୟ ମାରିଦେଇପାର, କାହିଁକି ନା ତୁମକୁ ଦୁଇଟା ଏକା ନା। ରେଖା ବା ଲାଇନ୍ ପାଇଁ ଆମର ରହିଛି କ'ଣ? ଜୋମେଟ୍ରି। ତ ମିଶାଣ ବର୍ଗମୂଳ ଯେଉଁଟା ସେଇଟା ରିଲେଟେଡ୍ ଟୁ ଏରିଥମେଟିକ୍। ଗାଣିତିକ ସଞ୍ଚରଣ ଉଲ୍ଲେଖ କରେ ଯେ ଡ୍ୟାସ୍, ମାନେ ମ୍ୟାଥମେଟିକାଲ କମ୍ୟୁନିକେସନଟା କ'ଣ ଉଲ୍ଲେଖ କରେ? ଗାଣିତିକ ଚିନ୍ତାଧାରାକୁ ସମାହିତ ଓ ସଂଗଠିତ କରିବା। ଟୁ, ସରି, ଏଇଟା ଭୁଲ ହେଇଯାଇଛି ଟାଇପ୍ ବେଳେ। To organize and apply mathematical thoughts. Yes, ମାନେ ମ୍ୟାଥରେ ଆମେ ଯାହା ପଢ଼ୁଛୁ, ଗୋଟେ ଫର୍ମୁଲା ହେଉ ବା ଗୋଟେ କାଲକୁଲେସନ୍ କରିବା ପ୍ରୋସେସ୍ ହେଉ, ଏଗୁଡ଼ାକୁ ଆମେ କ'ଣ ଆପ୍ଲାଏ କରିବା ଆଉ ତାକୁ ଆଗେ ଅର୍ଗାନାଇଜ୍ କରିବା, ତାପରେ ତାକୁ ଆପ୍ଲାଏ କରିବା। ସମସ୍ୟାକୁ ସମାଧାନ କରିବାର କ୍ଷମତା, ଏଟା ମଧ୍ୟ କିଛି ଦୂର ପର୍ଯ୍ୟନ୍ତ ଠିକ୍। ଗାଣିତିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। ଗଣିତ ମାନେ ନୁହେଁ ଯେ ଆମେ ଗୋଟେ କମ୍ପିଟିସନ୍ କରୁଛୁ। କମ୍ପିଟିସନରେ ଆମେ ପାର୍ଟିସିପେଟ୍ କରିବା ସତ, କିନ୍ତୁ ନୁହେଁ ଯେ ତା'ର ଉଦ୍ଦେଶ୍ୟ ହିଁ ସେଇଆ। ଗଣିତ କହିବା ପାଇଁ ଶ୍ରେଣୀରେ କ୍ଷମତା, ଯିଏ ଭଲ କହିପାରୁଛି ସିଏ ଯେ ଗଣିତରେ ଭଲ କରିବ ତା'ର କିଛି ମାନେ ନାହିଁ। ଯାହାର ସ୍ପିକିଂ ପାୱାର ଠିକ୍ ନଥିବ ସିଏ ମଧ୍ୟ ବେଳେବେଳେ ଦେଖାଯାଏ ଯେ ଭଲ ମାନେ କ'ଣ ମ୍ୟାଥରେ ପାରଙ୍ଗମ ଅଛି। ଆଉ କିଛି ଜଣଙ୍କର ହୁଏତ ଅନ୍ୟ ସବଜେକ୍ଟରେ ଭୋକାବରେ ଭଲ ନଲେଜ ଥାଇପାରେ, ମାନେ ସ୍ପିକିଂ ପାୱାର ଥାଇପାରେ, ବଟ୍ ତାଙ୍କର ମ୍ୟାଥ୍ ଭଲ ହୁଏ ନାହିଁ। ଦେଖ, ଏଇଠି ସମସ୍ୟାକୁ ସମାଧାନ କରିବାର କ୍ଷମତା ମଧ୍ୟ ଆନ୍ସର୍ ହେଇପାରିଥାନ୍ତା ଯଦି ଆମର ଫାଷ୍ଟ ଅପସନ୍ଟା ନଥାନ୍ତା। ତେଣୁ ସବୁବେଳେ ତୁମେମାନେ ଦେଖିବ ଯେ କେଉଁଟା ବେଷ୍ଟ ଅପସନ୍। ତ ଗାଣିତିକ ଚିନ୍ତାଧାରାକୁ ସମାହିତ ମାନେ ଅର୍ଗାନାଇଜ୍ କରିକି, ସଂଗଠିତ କରିକି ତାକୁ ସମାହିତ କରିବା ବା ଅର୍ଗାନାଇଜ୍ କରିବା, ତାପରେ ଆପ୍ଲାଏ କରିବା ସେଇ ଥଟ୍କୁ, ତା ହେଉଛି ମେନ୍ ଉଦ୍ଦେଶ୍ୟ କାହାର? ଗଣିତର। ଗଣିତ ସଭ୍ୟତା ଓ ସଂସ୍କୃତିର ଦର୍ପଣ ଅଟେ, ଏହା କିଏ କହିଥିଲେ? Math is the mirror of our civilization and culture, ୟାକୁ କିଏ କହିଥିଲେ? ଆର ଆନ୍ସର୍ କ'ଣ ହେବ? ଦେଖ, ବେକନ୍, ହଗବେନ୍, ଲକ୍ ଆଉ ଡଟନ୍। ତ ଏହାର ଆନ୍ସର୍ ହେବ କ'ଣ? ହଗବେନ୍। ବୁଝିହେଲା? ତ ଯଦି ଆମେ ଏଇଟା ଡିସ୍କସନ୍ କରୁଛେ, ତ ଚାଲ ଆଉ ଟିକେ ଦେଖିଦେବା ଯେ କିଏ କ'ଣ କହିଥିଲେ। ଦେଖ, କହିଥିଲେ କି ଯେ ଗଣିତ ହେଉଛି ଏମିତି ଏକ ବିଜ୍ଞାନ ଯାହାର ଆବଶ୍ୟକ ନିଷ୍କର୍ଷ ବାହାର କରାଯାଇପାରେ। ମାନେ ଗଣିତ ପ୍ରତ୍ୟେକ ଜିନିଷର ତାର ଗୋଟେ ନିଷ୍କର୍ଷ ବା କନକ୍ଲୁଜନ୍ ରହିଛି। ବୁଝିହେଲା? ତାପରେ ଆସିଲେ ଆମର କିଏ? ହଗବେନ୍ ତ କହିଥିଲେ ଯେ ଗଣିତ ସଭ୍ୟତା ସଂସ୍କୃତିର ଦର୍ପଣ ଅଟେ। ଲକ୍ କ'ଣ କହିଥିଲେ କି? ଲକ୍ କହିଥିଲେ ଯେ ଗଣିତ ଦ୍ୱାରା ପିଲାମାନଙ୍କ ମଧ୍ୟରେ ତର୍କ କରିବାର କ୍ଷମତା ବଢ଼ିଥାଏ। ମାନେ ଲକ୍ ଦ ଲଜିକ୍। ଲକ୍ କହିଲେ ତୁମେ ମନେ ରଖିବ ଲକ୍ ଦ ଲଜିକ୍। ବୁଝିହେଲା?
ମାନେ ଲକ୍ କହିଥିଲେ କି ମ୍ୟାଥ୍ ଦ୍ୱାରା ପିଲାମାନଙ୍କ ମଧ୍ୟରେ ତର୍କ କରିବାର କ୍ଷମତାଟା ବଢ଼ିଥାଏ। ଡଟନ୍ କ'ଣ କହିଥିଲେ କି ଗଣିତର ବାସ୍ତବିକ ଉଦ୍ଦେଶ୍ୟ ହେଉଛି ଜ୍ଞାନ ନୁହେଁ, ଏହା ଶକ୍ତି ପ୍ରଦାନ କରିଥାଏ। ମାନେ ମ୍ୟାଥ୍ ଯିଏ ଜାଣିଥାଏ, ସେ କେବଳ ନଲେଜ ଅର୍ଜନ କରିଥାଏ ତା ନୁହେଁ, ତା ପାଖରେ ଏନର୍ଜି ମଧ୍ୟ ଥାଏ। ବୁଝିହେଲା? ତ ୟା ଭିତରୁ କୌଣସିଟା ବି ତମମାନଙ୍କ ପାଖକୁ କ୍ୱେଶ୍ଚନ୍ ଆସିପାରେ। ତ ୟାକୁ ଗଣିତ କାହାର ବିଜ୍ଞାନ ଅଟେ? Math is the science of place, ଶିକ୍ଷା, ଗଣନା, ମାନବ ଜୀବନ। ଦେଖ, ମ୍ୟାଥଟା କାହାର କ'ଣ ସାଇନ୍ସ ଅଟେ? ଏଠି ତୁମେ କ୍ଲିଅରଲି ଜାଣିପାରୁଥିବ, math is the science of calculation. ବୁଝିହେଲା? ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 10। ମନୁଷ୍ୟ ଜୀବନର ଗତିବିଧିରେ ଗଣିତର ସର୍ବାଧିକ ଉପଯୋଗ କେଉଁଠି ହୁଏ? Cultural, social, physiological, financial. ଦେଖ, ଫାଇନାନ୍ସିଆଲ କହିଲେ ତୁମମାନଙ୍କୁ ଆଗେ ଜଣାଯିବ ଯେ ମାନେ କ'ଣ ମାଇଣ୍ଡରେ ଆସୁଥିବ ଯେ ଫାଇନାନ୍ସିଆଲ ବୋଲି କି। ଦେଖ, ଫାଇନାନ୍ସିଆଲ ହେଉଛି ୱାନ୍ ଆସ୍ପେକ୍ଟ, କିନ୍ତୁ ଯଦି ଆମେ ସୋସିଆଲ ନେବା, ତା ଭିତରେ ଆମର ଫାଇନାନ୍ସ ବି ଯିବ, ତା ଭିତରେ ଆମର ଏରିଆ ବି ଯିବ, ତା ଭିତରେ ଆମର କ୍ୱାଣ୍ଟିଟି ବି ଯିବ, ତା ଭିତରେ ଆମର ଲେନ୍ଥ ବି ଯିବ, ତା ଭିତରେ ଆମର ୱେଟ୍ ଯିବ। ଏମିତି ବହୁତ ପ୍ରକାର ଆସ୍ପେକ୍ଟ ଆସିବ। ତେଣୁ ଆନ୍ସର୍ କ'ଣ ହେବ? ସୋସିଆଲ। ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 11। ଶ୍ରେଣୀ ଗୃହରେ ଗଣିତ ଶିକ୍ଷକ ପିଲାମାନଙ୍କ ସହିତ ଭଲ ସମ୍ପର୍କ ବିକଶିତ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ସମସ୍ତଙ୍କ ସହିତ ମିତ୍ରପୂର୍ଣ୍ଣ ବ୍ୟବହାର। ଦେଖ, ପ୍ରାଥମିକ କ୍ଷେତ୍ର, ଆମେ ଯେହେତୁ ଏଇଟା ପ୍ରାଥମିକ ପାଇଁ ପଢ଼ୁଛୁ, ତ ପ୍ରାଥମିକ କ୍ଷେତ୍ରରେ ଶ୍ରେଣୀ ମାନେ କ'ଣ ବେଶୀ ଭଲ ସମ୍ପର୍କ ସ୍ଥାପନ କରିବା ମଧ୍ୟ ଜରୁରୀ ନୁହେଁ। ଭଲରେ କଥା ହେବା ଠିକ୍ ଅଛି, ପିଲାମାନଙ୍କୁ ଭଲ ପାଇବା ମଧ୍ୟ ଠିକ୍ ଅଛି, ବ୍ୟକ୍ତିଗତ ଧ୍ୟାନ ଦେବା। ଯଦି ଗୋଟେ ୱିକ୍ ପିଲା ରହୁଛି, ତାର ଯଦି ପ୍ରୋବ୍ଲେମକୁ ଆମେ ପର୍ସନାଲି ଧ୍ୟାନ ଦେଇକି ତାକୁ ସଲ୍ଭ କରିବା, ସେଠି ବି ଆମେ ତାଙ୍କ ପ୍ରିୟର ପାତ୍ର ହେଇପାରିବା। ଗୋଟେ ଭଲ ପିଲାକୁ ମଧ୍ୟ ଆମେ ତା ଭିତରେ ଯଦି ଏନକରେଜ୍ ନ କରିବା, ତାହେଲେ ସିଏ ମଧ୍ୟ ଡିମୋଟିଭେଟ୍ ହେଇଯିବ। ତେଣୁ ପିଲାମାନଙ୍କୁ ବ୍ୟକ୍ତିଗତ ଧ୍ୟାନ ଦେବା ଉଚିତ। ଏକ ବିଶେଷ ଗଣିତଜ୍ଞ ହେବା ପାଇଁ କ'ଣ ଆବଶ୍ୟକ? ପ୍ରଶ୍ନର ଉତ୍ତର ଦେବାରେ ନିପୁଣତା, ଅଧିକ ସୂତ୍ର ମନେ ରଖିବା, ଜଲ୍ଦି ସମାଧାନ କରିବା, ଅବଧାରଣାକୁ ବୁଝି ତାକୁ ଲାଗୁ କରିବା, ସେମାନଙ୍କ ମଧ୍ୟରେ ସମ୍ବନ୍ଧ ବାହାର କରିବା। ମାନେ ଫାଷ୍ଟ କନସେପ୍ଟକୁ ବୁଝିବା, ତାକୁ ଆପ୍ଲାଏ କରିବା, ଆଉ ସେମାନଙ୍କ ମଧ୍ୟରେ ଯେଉଁ ରିଲେସନଟା ଅଛି ତାକୁ ମଧ୍ୟ ଆମେ ଜାଣିବା। ଠିକ୍ ଅଛି। NCF ଅନୁସାରେ ଗଣିତର ଶିକ୍ଷକ କିପରି ହେବା ଆବଶ୍ୟକ? ଦେଖ, ଆମେ ୟାର ନେକ୍ସଟ କ୍ଲାସ୍ ପଢ଼ିବା, ଆମେ ଦେଖିବା NCF ପୁରା A to Z ପଢ଼ିବା। ତ ଆମେ ଜାଣିଛୁ ଯେ NCF ସବୁବେଳେ କୁହେ ଯେ ଗୋଟେ କ୍ଲାସ୍ଟା ଶିଶୁ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର୍ଡ ହେବା ଦରକାର। ତେଣୁ ଆର ଆନ୍ସର୍ କ'ଣ ହେବ? Child centred. ତ ଆଜି ପାଇଁ ଏତିକି। ଯଦି ମୋ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବ, ଆଉ ଲାଇକ୍ କରିବ, ଆଉ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।